ବିଗିଡିଲା ସ୍ବର ସମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ସ୍ବାସ୍ଥ୍ୟାବସ୍ଥା। ଗୁରୁତର ପରେ ତାଙ୍କୁ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। ବରିଷ୍ଠ ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଜାନୁଆରୀ 8 ତାରିଖରେ କରୋନାରେ ଆକ୍ରାନ୍ତ ହେବା ପରେ କିଛିଦିନ ହେଲା ଚିକିତ୍ସିତ ହେଉଛନ୍ତି 92 ବର୍ଷୀୟା ଲତା। କିଛିଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିଲା। ତେବେ ଆଜି ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କରୋନା ସହ ନିମୋନିଆରେ ମଧ୍ୟ ପୀଡ଼ିତ। ଏପଟେ ଲତାଙ୍କ ଆଶୁ ଆରୋଗ୍ୟ ପାଇଁ ତାଙ୍କ ଫ୍ୟାନ୍ମାନେ ପ୍ରାର୍ଥନା କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ରହୁଛନ୍ତି। ସହିତ ହାଲି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଲତା ମଙ୍ଗେସକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପୁଣି ଅବନତି ଘଟିଛି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି, ଯାହା ସୂଚନା ଆସୁଛି। ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟିଏ ପ୍ରେୟାର ରହେ, ଭଗବାନଙ୍କ ପାଖରେ ସମସ୍ତେ ଗୋଟିଏ ହିଁ ପ୍ରେୟାର କରୁଛନ୍ତି ଯେ ଖୁବ୍ ଶୀଘ୍ର ଯେମିତି ଲତା ମଙ୍ଗେସକର ସୁସ୍ଥ ହୋଇଯାଆନ୍ତୁ, ଭଲ ହୋଇଯାଆନ୍ତୁ। ସୁତ ହାଲି।
ଲତା ମଙ୍ଗେସକର ପରି ଜଣେ କଣ୍ଠଶିଳ୍ପୀ, ଗୋଟେ ବିରଳ କଣ୍ଠଶିଳ୍ପୀ, ଆଜି ତାଙ୍କର ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବା ଫଳରେ ତାଙ୍କୁ ପୁଣି ଭେଣ୍ଟିଲେଟରକୁ ନିଆଯାଇଛି। 8 ଦଶନ୍ଧି ଧରି ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଜଗତକୁ, ମାନେ ସବୁ ପିଢିର ଲୋକମାନଙ୍କୁ ଗୀତ ମାଧ୍ୟମରେ ଆମୋଦିତ କରିଥିବା ଏକମାତ୍ର ବ୍ୟକ୍ତିତ୍ୱ ହେଲେ ଲତା ମଙ୍ଗେସକର। ସେ ମାନେ ସବୁ ପିଢିର ଲୋକଙ୍କୁ ଯୋଉ ପ୍ରକାର ଗୀତ, ମାନେ ସେ ଡିଭୋସନ ସଙ୍ଗ ହଉ, ସିଏ ରୋମାଣ୍ଟିକ ସଙ୍ଗ ହଉ, ସିଏ ଯୋଉ ଆମର ଯୋଉ ଅଛି ଆଧ୍ୟାତ୍ମିକ ଦିଗ ଯୋଉ ଗୀତ ସବୁ, ଯୋଉଟା ଦେଶାତ୍ମପ୍ରେମ ଗୀତ, ସବୁ ଗୀତରେ ସେ ଥିଲେ ସିଦ୍ଧହସ୍ତ। ଆଉ ତାଙ୍କରି ଗୀତ ଆଜି ବି ବିଭିନ୍ନ ସଭା ସମିତିରେ, ବିଭିନ୍ନ ଫଙ୍କସନ ମାନଙ୍କରେ, ବିଭିନ୍ନ କଣ୍ଠଶିଳ୍ପୀ ମାନେ ତାଙ୍କର ଗୀତ ଗାଇକି ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ସେମାନେ ନିଜର ଦକ୍ଷତା ପ୍ରତିପାଦିତ କରୁଛନ୍ତି। ଏପରି ବିରଳ କଳାକାରକୁ ତାଙ୍କର ଅସୁସ୍ଥତା ଶୁଣିଲେ ମାନେ ଦୁଃଖ ଲାଗୁଛି। ଶ୍ରୀ ଜଗନ୍ନାଥ ତାଙ୍କୁ ତୁରନ୍ତ ଭଲ କରନ୍ତୁ। ସେପରି ବ୍ୟକ୍ତିତ୍ୱର ଯୋଉ ପ୍ରକାର ଯେତେ ଦିନ ଭାରତ ବର୍ଷରେ ସେ ଥିବେ, ମାନେ ଆଗାମୀ ପିଢିର, ନୂତନ ପିଢିର କଣ୍ଠଶିଳ୍ପୀ ମାନଙ୍କୁ ତାଙ୍କରି ଗୀତ ହିଁ ତାଙ୍କୁ ପ୍ରେରଣାଦାୟକ ହବ। ଆଉ ସେ ପ୍ରକାର ବ୍ୟକ୍ତିତ୍ୱଙ୍କର କେବେ ବି ଭଗବାନ ତାଙ୍କ ପ୍ରତି ଆଶୀର୍ବାଦ ରହିଛି। ଆଜି ସରସ୍ୱତୀ ପୂଜାରେ ମଧ୍ୟ ସେଇ ଯୋଉ କଣ୍ଠ ତାଙ୍କ ପାଇଛନ୍ତି, ସେ ସେମିତି ଉଜ୍ଜୀବିତ ହେଇକି ରହୁ। ଶ୍ରୀ ଜଗନ୍ନାଥ ତାଙ୍କୁ ଆହୁରି ଅଧିକ ଆୟୁଷ ଦିଅନ୍ତୁ, ଏହା ହିଁ ଆମର କାମନା।
ବିଲକୁଲ, ନିହାତି ଭାବରେ ଏହା କାମନା ରହୁଛି ଆମ ସମସ୍ତଙ୍କର ତଥା କଳିଙ୍ଗ ଟିଭି ପରିବାର ତରଫରୁ ବି ଏ କାମନା ରହୁଛି ଯେ ଖୁବ୍ ଶୀଘ୍ର ଯେପରି ଲତା ସୁସ୍ଥ ହୋଇ ଫେରନ୍ତୁ, ଏ ପ୍ରାର୍ଥନା ନିହାତି ଭାବରେ ଭଗବାନଙ୍କ ନିକଟରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସତ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ।